ଦୁଃଖ, କଷ୍ଟ, ମୋହ ଆଉ ସମ୍ପର୍କର ଶତ୍ରୁତା, ଚିନ୍ତା ଏ ସମସ୍ତଙ୍କ ଜୀବନରେ ରହିଥାଏ। କିନ୍ତୁ ଏସବୁକୁ ନିଜ ଜୀବନରେ କେବେ ମଧ୍ୟ ଅଧିକ ମହତ୍ତ୍ୱ ଦେବା ଠିକ୍ ନୁହେଁ। ଯଦି ଏମାନଙ୍କୁ ନିଜ ଜୀବନରେ ମହତ୍ତ୍ୱ ଦିଅ ନା, ତ ସେ କେବେ ବି ତୁମକୁ ଛାଡ଼ିକି ଯାଏନି ଆଉ ଜୀବନର ଖୁସି ତୁମେ ହରାଇ ବସିଥାଅ। ସେଥିପାଇଁ ଏସବୁକୁ ତୁମେ ଯେତେ କମ୍ ମହତ୍ତ୍ୱ ଦେବ, ସେତେ ତୁମ ଜୀବନର ଆନନ୍ଦ ଆଉ ଖୁସି ବଢ଼ିଥାଏ। ଜୀବନରେ ତାହା କରିବା ଦରକାର ଯାହା ତୁମ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଠିକ୍ ହେବ। ମୁଁ ସେଇ କଥା କହୁନି ଯେ ତୁମେ ଅନ୍ୟର କଥା ଅନୁସାରେ ଚାଲ, ନୁହେଁ। ତୁମେ ତାହା କର ଯାହା ତୁମ ପାଇଁ ଆଉ ଯାହା ଠିକ୍, ସେଇଆ କରିବା ପାଇଁ ଚେଷ୍ଟା କର। କୌଣସି ନିଷ୍ପତ୍ତି ନେବା ବେଳେ ରାଗ, ମୋହ, ଅତ୍ୟଧିକ ଖୁସିରେ ନେବା ଅନୁଚିତ। କାହିଁକି ନା ରାଗରେ ଆଉ ମୋହ ଆଉ ଖୁସିରେ ତୁମେ କେବେ ମଧ୍ୟ ନିଷ୍ପତ୍ତି ଠିକ୍ ନେଇନଥାଅ। ତୁମେ ନିଷ୍ପତ୍ତି ନେବା ସମୟରେ ମାଲିକର ସାହାଯ୍ୟ ନେବା ଦରକାର। ସେ ତୁମକୁ କେବେ ମଧ୍ୟ ଖରାପ ରାସ୍ତା କିମ୍ବା ଖରାପ ଦିଗକୁ ଯିବାକୁ ଦେବନି। ସେ ସର୍ବଦା ତୁମର ଭଲ ଚାହିଁଥାଏ ଆଉ ତୁମର ମଙ୍ଗଳ କରିବା ସହିତ ତୁମ ଆଖପାଖରେ ଥିବା ଲୋକମାନଙ୍କର ମଧ୍ୟ ମଙ୍ଗଳ କରିଥାଏ। ମନକୁ ଯେତେ ଦୃଢ଼ତା ରଖିବ, ନିଜ ନିଷ୍ପତ୍ତି ଆଉ ନିଜ କଥାରେ ସେତିକି କହିବା ଶିଖ ଯେତିକି ଅନ୍ୟମାନେ ତୁମଠାରୁ ଆଶା କରୁଛନ୍ତି, ତାଠାରୁ ଅଧିକ ନୁହେଁ। ଯିଏ ନ ପଚାରୁ ତୁମେ କେବେ ମଧ୍ୟ ଉତ୍ତର ଦେବା ଉଚିତ ନୁହେଁ। ତୁମେ ସେତିକି ଉତ୍ତର ଦିଅ ଯାହା ତୁମକୁ ଠିକ୍ ଲାଗୁଛି। ନିଜ ବୁଦ୍ଧି ଅନୁସାରେ ଚାଲ ଆଉ ନିଜ ହୃଦୟ କଥା ଶୁଣ। କିଏ ତୁମକୁ ଆଜି ନିନ୍ଦା କରୁଛି, ଆଜି ତୁମକୁ ନୀଚ ଦେଖୁଛି, ସେ ସବୁକୁ ବାରମ୍ବାର ମନେ ପକାଅନି। ଏସବୁକୁ ମହତ୍ତ୍ୱ କମ୍ ଦିଅ, ତାକି ସେ ତୁମ ଜୀବନରେ କେବେ ମଧ୍ୟ ରହିବନି। ଆଉ ନିଜକୁ ଗୋଟେ ଶ୍ରେଷ୍ଠ ମଣିଷ ବୋଲି ଚିହ୍ନିବା ଶିଖ। ତୁମ ପାଖରେ ବହୁତ ଭଲ ଗୁଣ ଅଛି, ତାହା କର ଯାହା ତୁମକୁ ହୃଦୟ ଠିକ୍ କହୁଛି। ସର୍ବଦା ଖୁସିରେ ରୁହ। ଅନ୍ୟର ମଙ୍ଗଳ କରିବା ସହିତ ମୁଁ ତୁମର ମଧ୍ୟ ମଙ୍ଗଳ କରୁଛି। ନିଜ ସ୍ୱାଭିମାନକୁ ବଞ୍ଚାଇ ରଖ।